Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆଜି ଆମେ OSSSCର ଅନଲାଇନ୍ର ଯେତିକି ଏକ୍ଜାମ୍ ହେଇଛି, ତା'ର କମ୍ପ୍ୟୁଟରର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି। ଏହା ହେଉଛି ଆପଣଙ୍କର 3 ନମ୍ବର କ୍ଲାସ୍ ରହିବ। ଯଦି ଆପଣ ଦୁଇଟି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ଅନଲାଇନ୍ରେ କିଭଳି ଆପଣଙ୍କର କମ୍ପ୍ୟୁଟରର କ୍ୱେଶ୍ଚନ୍ ଆସେ। କାରଣ ଆପଣଙ୍କର RI ଅମିନ ଆପଣଙ୍କର ଅନଲାଇନ୍ରେ ହେବାକୁ ଯାଉଛି। ଏଇଭଳି କ୍ୱେଶ୍ଚନ୍ ଆପଣ ଦେଖିକି ଗଲେ ଆପଣଙ୍କୁ ଟିକେ ଇଜି ରହିବ, ବୁଝିପାରିଲେ? ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ୍ ଗ୍ରୋ କରିବାରେ ଟିକେ ହେଲ୍ପ କରିବେ ଆଉ ଭିଡ଼ିଓକୁ ଟିକେ ଲାଇକ୍ ସମସ୍ତେ କରିବେ, ଅନୁରୋଧ ଟିକେ ରହିବ, ହେଲା। ହଉ, ଠିକ୍ ଅଛି, ଆମେ ସେସନ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଖନ୍ତୁ, a paper print out of a document। ଗୋଟେ ଡକୁମେଣ୍ଟକୁ ଆପଣ ପ୍ରିଣ୍ଟ ଆଉଟ୍ ଖୋଲିଦେବେ, ତାକୁ କେଉଁ କପି କୁହନ୍ତି? ତାକୁ ହାର୍ଡ଼ କପି ଆପଣ କହିପାରିବେ। ଆଉ ସଫ୍ଟ କପି କ'ଣ? ସଫ୍ଟ କପି ଆପଣ ଯେଉଁ ଡିସପ୍ଲେରେ ଦେଖୁଥାନ୍ତି, ମୋବାଇଲରେ ଦେଖୁଥାନ୍ତି, ସେଇଟା ସବୁ ସଫ୍ଟ କପି। ଆଉ ଆମେ ପ୍ରିଣ୍ଟ ଆଉଟ୍ ଖୋଲିଦେଲେ ସିଏ ହେଇଯିବ ଆପଣଙ୍କର ହାର୍ଡ଼ କପି। ତାପରେ ଦେଖନ୍ତୁ, the error that can be find out by a compiler। What is compiler? Compiler କ'ଣ କରେ? ଆପଣଙ୍କର ହାଇ ଲେବୁଲ୍ ଲାଙ୍ଗୁଏଜକୁ କନଭର୍ଟ କରେ ଇଜିଲି କମ୍ପ୍ୟୁଟର ବୁଝିପାରିଲା ଭଳିଆ, ହେଲା। ଆଉ ଗୋଟେ ଅଛି ଆପଣଙ୍କର ଇଣ୍ଟରପ୍ରିଟର। ଇଣ୍ଟରପ୍ରିଟର ବି ସେଇ କନଭର୍ଟ କରେ, କିନ୍ତୁ ସିଏ ସିରିଏଲ୍ ୱାଇଜ୍ କରେ, ମାନେ ୱାନ୍ ପରେ ୱାନ୍ ୱାନ୍ ସେ ସିକ୍ୱେନ୍ସିଆଲ ସିଏ କରିଥାଏ, ବୁଝିପାରିଲେ? ଆଉ ମୋତେ କୁହନ୍ତୁ, the error that can be find out by compiler। Compiler ଯେଉଁ ଏରର୍ ପାଇଥାଏ, ତାକୁ ଆପଣ କେଉଁ ଏରର୍ କହିବେ? ଏଠି ଆପଣଙ୍କୁ ଦେଖାଯାଉନଥିବ, ମୁଁ ପଢ଼ି ଦେଉଛି, ଆପଣ ଶୁଣି ନିଅନ୍ତୁ। ସିଣ୍ଟାକ୍ସ ଏରର୍। କେଉଁ ଏରର୍? Syntax error. ତାପରେ ନେକ୍ସଟ ଦେଖନ୍ତୁ, dash is an electronic version of sending and receiving letter। Sending, receiving letter electronic ମାଧ୍ୟମରେ କାହା ଦ୍ୱାରା ଆପଣ ସେଭ୍ କରିଥାନ୍ତି? ଏମାନଙ୍କ ଭିତରୁ ଆପଣଙ୍କର ଇମେଲ୍ ଦ୍ୱାରା ଆପଣ ସେଭ୍ କରିଥାନ୍ତି, ସେଣ୍ଡ କରିଥାନ୍ତି ବା ରିସିଭ୍ କରିଥାନ୍ତି। ମୋତେ କୁହନ୍ତୁ, ଇମେଲ୍ର ଫାଉଣ୍ଡର କିଏ? ଇମେଲ୍ର ଫାଉଣ୍ଡର କିଏ? କେତେ ଜଣ ଜାଣିଛ? କେତେ ଜଣ ସିରିୟସ୍ ଅଛ ଏସ୍ପିରାଣ୍ଟ, ମୋତେ କମେଣ୍ଟରେ ଲେଖିପାରିବେ, ହେଲା। ଆଉ 104 ଦେଖନ୍ତୁ, ଆପଣଙ୍କର MICR। MICRର ଫୁଲ୍ ଫର୍ମ ବି ପକାଇ ଦେଉଛି। କ'ଣ ହେବ ଫୁଲ୍ ଫର୍ମ ଦେଖନ୍ତୁ, magnetic ink card reader, ink card ବା କ୍ୟାରେକ୍ଟର ରିଡର ବି ଆପଣ କହିପାରିବେ। ଏଇ ଯେଉଁ MICR mainly used in କେଉଁଠି? ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ଅଧିକାଂଶ ବ୍ୟବହାର ହୁଏ। କାହିଁକି? ଆପଣଙ୍କର ଚେକ୍ରେ ଦେଖିଥିବେ ଏମିତି ସବୁ ଗାର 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 ଥିବ, ହେଲା, ତାକୁ ରିଡ୍ କରିବା ପାଇଁ ଆପଣଙ୍କର ବ୍ୟବହୃତ ହୋଇଥାଏ। ତାପରେ ଦେଖନ୍ତୁ, what is a cyber security audits? ଅଡ଼ିଟ୍ସର main objective, auditor କାମ କ'ଣ? ଅଡ଼ିଟ୍ର କାମ ହେଉଛି ଆପଣଙ୍କର to identify and address security vulnerabilities। ସିକ୍ୟୁରିଟିର ଭଲନରେବିଲିଟିକୁ ଆଇଡେଣ୍ଟି କରିବ ଯେ ଅଡ଼ିଟର, ସେ କ'ଣ କରିବ? ସିକ୍ୟୁରିଟିର ଭଲନରେବିଲିଟିକୁ ସେ ଆଇଡେଣ୍ଟି କରିବ, ହେଲା। ତାପରେ ଦେଖନ୍ତୁ, an organization responsible for providing internet service। ଯିଏ ଆପଣଙ୍କୁ ଇଣ୍ଟରନେଟ୍ ସର୍ଭିସ୍ ଦେଇଥାଏ, ତାକୁ ଆମ ISP କହିବା, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ବୋଲି କହିବା। ଜିଓ, ଏୟାରଟେଲ୍ ଏମାନଙ୍କର ଆପଣ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତାହେଲେ ସେମାନେ ହେଇଯିବେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, artificial intelligence is an example of which generation? କେଉଁ ଜେନେରେସନ୍ରେ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଥିଲା? ଆପଣ ଜାଣିଥିବେ ଫିଫ୍ଥ ଜେନେରେସନ୍। କାଲି ମୁଁ ପଚାରିଥିଲି, କେହି ଜଣେ କମେଣ୍ଟରେ ବି ରିପ୍ଲାଏ ଦେଇଛନ୍ତି, ହେଲା। ହଉ, ତାପରେ ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ ଆପଣଙ୍କର କ'ଣ? ଟ୍ରାଞ୍ଜିଷ୍ଟର ବ୍ୟବହାର ହେଉଥିଲା। ଥାର୍ଡ଼ରେ ଆପଣଙ୍କର ଇଣ୍ଟିଗ୍ରେଟ୍ ସାର୍କିଟ୍। ମୋତେ କେତେ ଜଣ କହିପାରିବେ ଫୋର୍ଥ ଜେନେରେସନ୍ରେ ଆପଣଙ୍କର କ'ଣ ବ୍ୟବହାର ହେଉଥିଲା? ଫୋର୍ଥ ଜେନେରେସନ୍ରେ କ'ଣ ବ୍ୟବହାର ହେଉଥିଲା, ମୋତେ କମେଣ୍ଟରେ ଜଣାଇବ। ତାପରେ ନେକ୍ସଟ ଦେଖନ୍ତୁ, ଟ୍ୟାବଲେଟ୍ PC ଏଇଟା କ'ଣ? ଏଇଟା ହେଉଛନ୍ତି ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟରରେ ଯିବେ। କେଉଁଟାରେ ଯିବେ? Micro computer. ମୋତେ କୁହନ୍ତୁ, ସୁପର କମ୍ପ୍ୟୁଟର, ଇଣ୍ଡିଆର ଯେଉଁ ଫାଷ୍ଟ ସୁପର କମ୍ପ୍ୟୁଟର ଯାହାକୁ ସି ଡାକ୍ ଇନଷ୍ଟିଚ୍ୟୁଟ୍ ବାହାର କରିଥିଲା, ତାର ନାଁ କ'ଣ? ତାର ନାଁ କ'ଣ ମୋତେ କମେଣ୍ଟରେ ଲେଖିବ। ହଉ, ତାପରେ ଦେଖନ୍ତୁ, which of the following is not a error detection method? କେଉଁଟା ଏରର୍ ଡିଟେକ୍ସନ୍ ମେଥଡ଼ ନୁହେଁ? ଦେଖନ୍ତୁ, ସାଇକ୍ଲିକ୍ ର୍ୟାଣ୍ଡମ୍ ଚେକ୍ ଏଟା ହେଇନଥାଏ। କାହିଁକି? ଯଦି ସାଇକ୍ଲିକ୍ ରିଡଣ୍ଡାନ୍ସି ଚେକ୍ ଥିବ, ଏଇଟା ସାଇକ୍ଲିକ୍ ରିଡଣ୍ଡାନ୍ସି ଚେକ୍ CRC ସିଏ କରେ, ପ୍ୟାରିଟି ଚେକ୍ ବି କରେ ଆଉ ଚେକ୍ ସମ୍ ବି କରେ, କିନ୍ତୁ ସାଇକ୍ଲିକ୍ ର୍ୟାଣ୍ଡମ୍ ବୋଲି କିଛି ନଥାଏ। ତାପରେ ଦେଖନ୍ତୁ, which of the following operating system read and react in actual time? At a time ସେ ରିଡ୍ କରେ ବି ଆଉ ରିଆକ୍ଟ ବି କରେ। ସେ କ'ଣ ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ ହେଇଥିବ, real time operating system, RTOS, ବୁଝିଲେ? ତାପରେ ନେକ୍ସଟ ଦେଖନ୍ତୁ, select the correct order for the different phases of virus execution। Virus କେମିତି ଏକ୍ଜିକ୍ୟୁଟ୍ କରେ? ଦେଖନ୍ତୁ, ଭାଇରସ୍ ପଛରେ ଡରମାଣ୍ଟ ଫେଜ୍। ଆପଣ ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ, ସେମାନେ ଟିକେ ଏଇ ୱାର୍ଡ଼ ଉପରେ ଫ୍ୟାମିଲିଆର ଥିବେ। ଦେଖନ୍ତୁ, ଡରମାଣ୍ଟ ଫେଜ୍ ଆସିବ, ତାପରେ ଟ୍ରିଗରିଂ ଫେଜ୍ ଆସିବ।
ତାପରେ ଏକ୍ଜିକ୍ୟୁସନ୍, ତାପରେ ୟାଙ୍କୁ ଆପଣ ସଜାଇବେ। ସଜେଇ କେଉଁଟା ହେବ? ପ୍ରଥମେ ଆପଣଙ୍କର ଡରମାଣ୍ଟ ଆସିବ, ତାପରେ ସେ ପ୍ରପାଗେଟ୍ କରିବ, ତାପରେ ଟ୍ରିଗର ହେବ, ତାପରେ ଏକ୍ଜିକ୍ୟୁସନ୍ ହେବ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। In Excel, dash allows user to bring together copies. କପିକୁ ଆପଣ ଟୁଗେଦର କରିବେ। ଏଇ ୱାର୍ଡ଼କୁ ସବୁ ଆପଣ ମାନେ ମାର୍କ କରନ୍ତୁ, ଟୁଗେଦର କରିବେ। Copy of work book together କରି ଆପଣ ମର୍ଜ କରିପାରିବେ। କ'ଣ କରିପାରିବେ? ମର୍ଜ। ତାପରେ ନେକ୍ସଟ ଦେଖିବା, Firewall are used to protect against. Firewall କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଫାୟାରୱାଲ୍ ଆପଣଙ୍କର ଅନଅଥରାଇଜଡ୍ ଏକ୍ସେସ୍, ଭାଇରସ୍ ଫାଇରସ୍ କିଛି ମାରିବେନି। ଅନଅଥରାଇଜଡ୍ ଏକ୍ସେସ୍ ଦେଖାଯାଉନଥିବ, ମୁଁ କହିଦେଉଛି, ମନେ ରଖିବେ। ଫାୟାରୱାଲ୍ ଆପଣଙ୍କର ଅନଅଥରାଇଜଡ୍ ଏକ୍ସେସ୍କୁ ରେ କାମ କରିଥାଏ, ହେଲା। 114 ଦେଖନ୍ତୁ, dash is an electronic transfer of a business transaction between sender and receiver. Sender receiver electronic ଯେଉଁ ଟ୍ରାନ୍ସଫର୍ ହେଇଥାଏ, ତାକୁ ଆପଣ ଇଲେକ୍ଟ୍ରୋନିକ୍ ଡେଟା ଇଣ୍ଟରଚେଞ୍ଜ କହିବେ। କ'ଣ କହିବେ? Electronic data interchange. Next ଦେଖନ୍ତୁ, which the following is equal to 1 MB? Option ସବୁ ହେଇଛି, ଆଉ ମୋତେ କହିଦେବେ ଆପଣ 1 MBଟା କାହା ସହିତ ସମାନ? 1 MB ଆପଣଙ୍କର କାହା ସହିତ ସମାନ, ମୋତେ କମେଣ୍ଟରେ ଜଣାଇବ। ତାପରେ 116 ଦେଖନ୍ତୁ, a word processor would be used to best to. Word processor ମାନେ MS word କହିପାରିବେ ଆପଣ। ତାର କାମ କ'ଣ? ଟାଇପ୍ ଏ ଷ୍ଟୋରି, ପ୍ରି ପେଣ୍ଟ କାମ ଦେବନି, ଡ୍ର ବି ଏସବୁ ହେବ, କିନ୍ତୁ ତାର ମେନ୍ ୟୁଜ୍ ହେଉଛି ଆପଣଙ୍କର ଟାଇପ୍ ଏ ଷ୍ଟୋରି, ହେଲା। ତାପରେ ଦେଖନ୍ତୁ, which statement about thread is true? ଏଟା ସବୁ ଦେଖୁଛନ୍ତି ନା, କେଉଁ ଭଳିଆ ପ୍ରଶ୍ନ କିଛିଟା ପକାଇ ଦେଉଛନ୍ତି। ଥ୍ରେଡ୍ସ ଦେଖନ୍ତୁ, ଥ୍ରେଡ୍ସ ଦେଖନ୍ତୁ, each thread belong to exactly one process. Single ପ୍ରୋସେସ୍ରେ ଆପଣଙ୍କର ଥ୍ରେଡ୍ ସବୁ ବିଲଙ୍ଗ କରନ୍ତି, ସିଙ୍ଗିଲ୍ ପ୍ରୋସେସ୍ରେ, ୱାନ୍ ପ୍ରୋସେସ୍। ଏଇଟାକୁ ଆପଣ ମନେ ରଖିବେ, each thread belong to exactly one process. ତାପରେ 118 ଦେଖନ୍ତୁ, which the following is not a type of network? ତାର ଅପସନ୍ ଟିକେ ଓଡ଼ିଆ ହେଇଛି, ଆମେ ଆଗକୁ ଯିବା। When computer users dash a document, they change its appearance. ଡକୁମେଣ୍ଟକୁ ଯେତେବେଳେ ଏଡ଼ିଟ୍ କରିବେ, ଏଡ଼ିଟ୍ ଯେତେବେଳେ ହୋଇଥାଏ, ତାର ଆପିୟରାନ୍ସଟା ଆମେ ଚେଞ୍ଜ କରିଥାଏ। ଏଠି ଅଛି ଏଡ଼ିଟ୍। ତାପରେ ଦେଖନ୍ତୁ, which of the following function is used to return current date and time? Date and time ପାଇଁ ଆପଣ ନାଉ ଫଙ୍କସନ୍ ମାରିପାରିବେ, ନାଉ ଫଙ୍କସନ୍ ମାରିବେ। ଟୁଡେ ଫଙ୍କସନ୍ ଆପଣଙ୍କର କ'ଣ ଆସିବ? ଟୁଡେ ଫଙ୍କସନ୍ ଆପଣଙ୍କର କ'ଣ ଆସିବ, ମୋତେ କମେଣ୍ଟରେ ଜଣାଇବ, ହେଲା। ଟୁଡେ ଫଙ୍କସନ୍ରେ ଆପଣଙ୍କର ଡେଟ୍ ଆସିବ କି, ମୋତେ କହିବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ, 121, storage area for email message. ଇମେଲ୍ର message ଯେଉଁ ଷ୍ଟୋରେଜ୍ ହୁଏ, ସେଟାକୁ ଆପଣ ମେଲ୍ ବକ୍ସ କହିବେ, ଇନବକ୍ସ ନୁହେଁ। ଇନବକ୍ସରେ ଯେତିକି ମେସେଜ୍ ଆସିବ, ସେଟା ସବୁ ଇନବକ୍ସରେ ରହିବ। ଆଉ ଆପଣ ଯଦି ସେଣ୍ଡ କରିବେ, ସେଟା କ'ଣ ଇନବକ୍ସ ରହିବ? ସେ ରହିବନି ନା, ସେଟା ସେଣ୍ଡ ବକ୍ସ ରହିବ। ତାହେଲେ ମୋତେ କୁହନ୍ତୁ, ଇମେଲ୍ର ଯେଉଁ ମେସେଜ୍ ଷ୍ଟୋରେଜ୍ ଏରିଆଟାକୁ ତାକୁ ମେଲ୍ ବକ୍ସ ବୋଲି କୁହାଯାଇଥାଏ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି ଦେଇଛି user diagram protocol, UDP. ୟୁଡିପିରେ ଯେଉଁ ହେଡ଼ର ଥାଏ, କ'ଣ ହେଡ଼ର? ହେଡ଼ରଟା ଆପଣଙ୍କର କେତେ ବିଟ୍? ଆପଣଙ୍କର 80 ବାଇଟ୍ସ, 80 ବାଇଟ୍ସ ହେଇଥାଏ, ଆଉ ବା 64 ବିଟ୍ ଆପଣ କହିପାରିବେ, 64 ବିଟ୍ସ କହିପାରିବେ, ନହେଲେ 80 ବାଇଟ୍। ହେଡ଼ରଟା କ'ଣ 80 ବାଇଟ୍ ସହିତ ସମାନ। ତାପରେ ଦେଖନ୍ତୁ, which protocol are used to connect to internet over dial-up connection? Dial-up କନେକ୍ସନ୍ର କେଉଁ ପ୍ରୋଟୋକଲ୍ କାମ କରେ? ଟ୍ରିପଲ୍ ପି ଆଉ ସ୍ଲିପ୍। ଟ୍ରିପଲ୍ ପି ହେଉଛି point to point protocol, SLIP ହେଉଛି serial line internet protocol, serial line internet protocol, ବୁଝିଲେ? ତାପରେ ଦେଖନ୍ତୁ, 24 ନମ୍ବର ଦେଇଛି ଆପଣଙ୍କର, which shortcut key can be used to break? Break କଲେ ଆପଣ କେଉଁ ସର୍ଟକଟ୍ କି ମାରିବେ? ଆପଣ ମାରିବେ shift enter and control, control shift and enter ଆପଣ ମାରିପାରିବେ କଲମକୁ ବ୍ରେକ୍ କରିବା ପାଇଁ। ନେକ୍ସଟ ଦେଖନ୍ତୁ, program that ask servers for service. Program that ask server, ସର୍ଭରକୁ ଯେଉଁ ପ୍ରୋଗ୍ରାମଟା ପଚାରେ କିଛି ସର୍ଭିସ୍ ଦେବା ପାଇଁ, ସେ କିଏ? ସେ ହେଉଛନ୍ତି ଆପଣଙ୍କର କ୍ଲାଏଣ୍ଟସ୍। କିଏ ହେଇଯିବ? କ୍ଲାଏଣ୍ଟ। ଏତିକିରେ ଆମେ ରଖିବା, ଆଉ ନେକ୍ସଟ କ୍ୱେଶ୍ଚନ୍ ଆମେ ପରବର୍ତ୍ତୀ କ୍ଲାସରେ ଡିସ୍କସନ୍ କରିବା।